ସ୍ୱାଗତ। କରୋନା ଭାଇରସର ପ୍ରକୋପ ଯୋଗୁଁ ସାରା ଦେଶରେ ଓ ଆମ ରାଜ୍ୟରେ ଲକଡାଉନ୍ ଦୁଇ ଦୁଇ ଥର ଘୋଷଣା କରାଯାଇଛି, ଯାହାଫଳରେ ଦେଶର ଅର୍ଥନୀତି ପୁରାପୁରି ଭାବେ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଗରିବ ଶ୍ରେଣୀର ଲୋକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ଦୁର୍ଗତି ସମୟରେ କିନ୍ନରମାନଙ୍କ ଅବସ୍ଥା ମଧ୍ୟ ଅତି ସାଂଘାତିକ ଭାବେ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି କିନ୍ନର ସଂଘ ରାଜ୍ୟ ସଭାପତି ମୀରା ପରିଡ଼ା ଓ ସମ୍ପାଦକ ସାଧନା ମିଶ୍ରଙ୍କ ଅପ୍ରାଣ ଉଦ୍ୟମ ତଥା ଏପିପି ମାଝୀ ଗୌରୀ କିନ୍ନର ସଂଘ ରାୟଗଡ଼ା ସଭାପତି ପିଙ୍କି ମହାପାତ୍ର ଜରିଆରେ ଆଜି ରାୟଗଡ଼ା ଜିଲ୍ଲା 11ଟି ବ୍ଲକ, 2ଟି ମ୍ୟୁନିସିପାଲିଟି ଓ ଗୋଟିଏ ଏନ୍ଏସିରେ ପାଖାପାଖି 1500ରୁ ଅଧିକ କିନ୍ନରମାନଙ୍କୁ ଚାଉଳ ଗୋଟିଏ ପ୍ୟାକେଟ୍, ଆଳୁ, ପିଆଜ ଓ ସମସ୍ତ ରାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଗୁଣପୁରଠାରୁ ଶୁଭାରମ୍ଭ କରାଯାଇଛି। ଗୁଣପୁରରେ ପ୍ରାୟ ଶତାଧିକ କିନ୍ନରମାନେ ଉକ୍ତ ରିଲିଫକୁ ଗ୍ରହଣ କରି ଭାବବିହ୍ୱଳ ହୋଇଯାଇଥିଲେ। ଏଥିସହ ସେମାନଙ୍କୁ ସରକାର ସହଯୋଗ ପାଇଁ ଅନୁରୋଧ କରିଥିଲେ। କିନ୍ନର ସମାଜ ସଭାପତି ଓ ସମ୍ପାଦକଙ୍କୁ ସମସ୍ତ କିନ୍ନରମାନେ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।
ଯେତେବେଳେ ସାରା ବିଶ୍ୱ ଏବେ କୋଭିଡ଼-19 ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି, ସେତେବେଳେ ସମସ୍ତେ କିପରି ସୁସ୍ଥ ରହିବେ, ଘରେ ରହିବେ, ସେଇ ଚିନ୍ତାରେ ସମସ୍ତେ ଅଛନ୍ତି। କିନ୍ତୁ ଆମର ସଖାର ପ୍ରେସିଡେଣ୍ଟ ମୀରା ପରିଡ଼ା, ସାଧନା ମିଶ୍ର, ସେମାନେ ତାଙ୍କ ନିଜ କଥା ତ ଚିନ୍ତା କରିନାହାନ୍ତି କେବେ, ସବୁବେଳେ କିନ୍ନରମାନଙ୍କ କଥା ଚିନ୍ତା କରିଛନ୍ତି। ଏବଂ ଏଥରକ ମଧ୍ୟ ସେ କୋଭିଡ଼-19 ଆରମ୍ଭରୁ ଏପର୍ଯ୍ୟନ୍ତ ସବୁଦିନ କିଛି ନା କିଛି ଡ୍ରାଏ ରାସନ ସପ୍ଲାଏ କରୁଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ବହୁତ କଷ୍ଟରେ ଚଳୁଛନ୍ତି। ଏବଂ ଆଜି ଏଠାରୁ ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ କାମ କରିବା ଷ୍ଟାର୍ଟ କରିଛୁ। ଧନ୍ୟବାଦ ଦେବି APPI Azim Premji philanthropic ଇନିସିଏଟିଭକୁ, ଯିଏ ଆମକୁ ସାହାଯ୍ୟରେ ହାତ ବଢ଼େଇଛି ଏବଂ ଡ୍ରାଏ ରାସନ କିଟ୍ ସପ୍ଲାଏ କରିବା ପାଇଁ ଆମକୁ ଫାଇନାନ୍ସିଆଲି ସପୋର୍ଟ କରିଛନ୍ତି। ଏବଂ ତାଙ୍କର ସପୋର୍ଟରେ ଆମେ ଆଜିଠୁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ଏଣ୍ଟାୟାର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେତେକ କିନ୍ନର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଡ୍ରାଏ ରାସନ କିଟ୍ ତାଙ୍କ ଘରେ ନେଇକି ଦିଆଯିବ।
ଆକ୍ଚୁଆଲି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପ୍ରାୟ ଆମେ 1500 2000 ଟ୍ରାନ୍ସଜେଣ୍ଡର ଅଛୁ, ଯାହାକି APP ଆଉ ସଖା ଦ୍ୱାରା ଆମର ଯେଉଁ ମୀରା ମ୍ୟାଡ଼ାମ୍ ଅଛନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ ଦ୍ୱାରା ଆମେ ଆଜି ଶୁଖିଲା ଖାଦ୍ୟ ପାଉଛୁ, ଯେଉଁଟାକି ରାୟଗଡ଼ା ଜିଲ୍ଲା ମା ମାଝିଗୌରୀ କିନ୍ନର ସଂଘ ଅଛି, ସେଥିରେ ଆମର ଅନ୍ତର୍ଭୁକ୍ତ 1500, ଆମ 1500 ଅନ୍ତର୍ଭୁକ୍ତ ଅଛନ୍ତି। ମୀରା ମାଙ୍କ ଅବଗତି ଅନୁସାରେ ଆମେ ସବୁ ପାଉଛୁ ଆଜି ଶୁଖିଲା ଖାଦ୍ୟ, ଯାହାକି ଚାଉଳ, ଡାଲି, ଚୁଡ଼ା, ଚିନି, ଅଟା, ଆଳୁ, ପିଆଜ, ରେସନ ଜିନିଷ ସବୁ ଦେଉଛନ୍ତି। ଧନ୍ୟବାଦ ଦେବି ମୀରା ମାଙ୍କୁ ଆଉ APPA କି ଯେ ଟ୍ରାନ୍ସଜେଣ୍ଡର ମାନଙ୍କ ଦୁଃଖ ସେମାନେ ହିଁ ଆମକୁ ବୁଝୁଛନ୍ତି। ବହୁତ ମାନେ ଦୁଃଖର କଥା ଏଇଟା, ମାନେ ବହୁତ ଅସହାୟରେ ଥିଲେ ଟ୍ରାନ୍ସଜେଣ୍ଡର ମାନେ, ତେଣୁକରି ମୀରା ମାଙ୍କ ଦୟାରୁ ଏସବୁ ଜିନିଷ ଆମେ ପାଉଛୁ। ଯିବ ଆମର ପଦମପୁର, ରାମନାଗୁଡ଼ା ଆଉ ଗୁଡାରୀ, ଗୁଣପୁର, ଚାରିଟା ଜାଗାରେ ଆମେ ଆଜି ବାଣ୍ଟିବୁ।
ଏମିତି କେତେ ଦିନ ଚାଲିବ ଆପଣଙ୍କର?
ଏଇଟା ଆମର ପ୍ରୟାସ ରଖୁଛୁ 5 ଦିନ।
5 ଦିନ।
ପୁରା ଡିଷ୍ଟ୍ରିକ୍ଟ ପୁରା କଭର କରିବୁ।